ରାଜସ୍ଥାନରେ କଂଗ୍ରେସର ସରକାର ବନିବା ପରଠାରୁ ହିଁ ବର୍ଷ ତମାମ ଜାରି ରହିଛି ବିବାଦ। ଦଳ ଦୁଇ ଭାଗରେ ବିଭକ୍ତ ହୋଇଥିବା ନଜିର ରହିଛି। ଗୋଟିଏ ଗେହଲଟ ଗୋଷ୍ଠୀ ଏବଂ ଆଉ ଗୋଟିଏ ପାଇଲଟ ଗୋଷ୍ଠୀ। ତେବେ ଚଳିତ ବର୍ଷ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ଏହି ବିବାଦର ସମାଧାନ କରିବା ଦିଗରେ ଲାଗିପଡ଼ିଛନ୍ତି ଦଳର ହାଇକମାଣ୍ଡ। ରାଜସ୍ଥାନ କଂଗ୍ରେସର ଦୁଇ ପ୍ରମୁଖ ଚେହେରା ହେଉଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଆଉ ଏହି ଦୁଇ ଜଣ ଦଳ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବା ସହ ଉଭୟଙ୍କୁ ମନାଇବା ପାଇଁ ତିନୋଟି ବିକଳ୍ପ ଉପରେ ବିଚାର କରୁଛି ଦଳ। ସଚିନ ପାଇଲଟଙ୍କୁ ଦଳର ରାଷ୍ଟ୍ରୀୟ ମହାସଚିବ ଏବଂ ସିଡବ୍ଲ୍ୟୁସିର ସଦସ୍ୟ ବନାଇବା ପାଇଁ ଚିନ୍ତା କରୁଛି ଦଳ। ଏହାସହ ରାଜସ୍ଥାନ ବିଧାନସଭା ନିର୍ବାଚନ ଅଭିଯାନ ସମିତିର ପ୍ରଭାରୀ ଦାୟିତ୍ୱ ଦେବାକୁ ମଧ୍ୟ ଚିନ୍ତା କରୁଛି ଦଳ। ଦ୍ୱିତୀୟ ବିକଳ୍ପ ଅନୁଯାୟୀ ସଚିନଙ୍କୁ ରାଜ୍ୟ କଂଗ୍ରେସର ପ୍ରଭାରୀ ଦାୟିତ୍ୱ ପୁଣି ଥରେ ଦିଆଯିବାକୁ ଯୋଜନା ମଧ୍ୟ କରୁଛି। ହେଲେ ଏଭଳି ନିଷ୍ପତ୍ତିରେ ଗେହଲଟ ଗୋଷ୍ଠୀ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ଆଉ ବର୍ତ୍ତମାନର ପିସିସି ଅଧ୍ୟକ୍ଷ ଗୋବିନ୍ଦ ସିଂ ଡୋଟସରାଙ୍କୁ ପଦରୁ ହଟାଇଲେ ଜାଟ୍ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆଉ ତୃତୀୟ ବିକଳ୍ପ ଅନୁଯାୟୀ ପାଇଲଟ ଗେହଲଟଙ୍କୁ ସାମ୍ନାସାମ୍ନି ବସାଇ ମତାନ୍ତର ଦୂର କରାଯିବା ନେଇ ମଧ୍ୟ ଚିନ୍ତା କରୁଛନ୍ତି ହାଇକମାଣ୍ଡ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାରି ଭିତରେ କଂଗ୍ରେସ ପାଇଁ ଉଭୟ ନେତାଙ୍କ ଭୂମିକା ଗୁରୁତ୍ୱ ବହନ କରୁଛି। ତେଣୁ ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ବିବାଦକୁ ସମାଧାନ କରିବା ସହ ଉଭୟଙ୍କ ମାନଭଞ୍ଜନ ପାଇଁ ପ୍ରଚେଷ୍ଟା କରୁଛି କେନ୍ଦ୍ରୀୟ ନେତୃତ୍ୱ, ଯାହାଫଳରେ ଦଳ ପୁଣି ଥରେ କ୍ଷମତାକୁ ଆସିପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।